ବିନା କଟକଣାରେ ଚାଲିଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଆଉ ଦରକାର ନାହିଁ କୋଭିଡ ନେଗେଟିଭ ରିପୋର୍ଟ। କେବଳ କୋଭିଡ ଗାଇଡଲାଇନରେ ଭକ୍ତ କରୁଛନ୍ତି ଜଗା ଦର୍ଶନ। 26 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ 2 ଜଣ ଅତିରିକ୍ତ ଏସ୍ପି, 7 ଜଣ ଡିଏସ୍ପି, ପୁରୀ ସହରର ସମସ୍ତ ଥାନାଧିକାରୀ ସୁରକ୍ଷା ଦାୟିତ୍ୱରେ ଅଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ଦ୍ୱାରା ପ୍ରସ୍ତୁତ ଏସ୍ଓପିକୁ କଡ଼ାକଡ଼ି ପାଳନ କରାଯାଉଛି। ପୁରୀ ସହରବାସୀଙ୍କ ପାଇଁ ସକାଳ 6ରୁ 7ଟା ଏବଂ ଅନ୍ୟ ଦର୍ଶନାର୍ଥୀଙ୍କ ପାଇଁ 7ରୁ ରାତ୍ର ପହୁଡ଼ ପର୍ଯ୍ୟନ୍ତ କୋଭିଡ କଟକଣା ମଧ୍ୟରେ ଦର୍ଶନ ବ୍ୟବସ୍ଥା କରାଯାଇଛି।
ତେବେ ଦର୍ଶନ କରୁଛନ୍ତି ଭକ୍ତମାନେ। କୋଭିଡର ନେଗେଟିଭ୍ ରିପୋର୍ଟ ଆଉ ଆବଶ୍ୟକତା ନାହିଁ, ଯାହା ଗୋଟେ ବାଧକ ସାଜୁଥିଲା। ଅନେକ ସମୟ ଯେତେବେଳେ ସେମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଯାଉଥିଲେ, ତାଙ୍କୁ ରିପୋର୍ଟ ଦେବାକୁ ପଡ଼ୁଥିଲା, କିନ୍ତୁ ସେ ରିପୋର୍ଟର ଆବଶ୍ୟକତା ନାହିଁ। କେବଳ ଏତିକି କୁହାଯାଇଛି, ଯେଉଁ ଏସ୍ଓପି ରହିଛି, ଯେଉଁ ଗାଇଡ଼ଲାଇନ୍ ରହିଛି, ତାକୁ ଫଲୋ କରିବେ, ଅର୍ଥାତ୍ ମାସ୍କ ପିନ୍ଧିବେ, ସାନିଟାଇଜ୍ କରିବାକୁ ପଡ଼ିବ। ଏସବୁ ବ୍ୟବସ୍ଥା କରାଯାଇଛି ଆଉ ସୁବ୍ୟବସ୍ଥିତ ଢଙ୍ଗରେ ଭକ୍ତମାନେ ଦର୍ଶନ କରୁଛନ୍ତି। କିନ୍ତୁ ପୁରୀବାସୀ ଯେଉଁମାନେ ଅଛନ୍ତି, ପୁରୀ ଭକ୍ତ, ତାଙ୍କ ପାଇଁ ସକାଳ 6ରୁ ଦର୍ଶନ ବ୍ୟବସ୍ଥା କରାଯାଇଛି। କିନ୍ତୁ ବାହାରୁ ଯେଉଁମାନେ ଅଛନ୍ତି, ପୁରୀ ବାହାରୁ, ସେମାନଙ୍କୁ ଦର୍ଶନ ବ୍ୟବସ୍ଥା ପାଇଁ 7ଟା ରଖାଯାଇଛି ସମୟ। ସକାଳ 7 ରାତ୍ର ପହୁଡ଼ ପର୍ଯ୍ୟନ୍ତ ସେ ସମୟ ପାଇବେ, ଯେତେବେଳେ ଶ୍ରୀଜୀଉଙ୍କୁ ସେମାନେ ଦର୍ଶନ କରିପାରିବେ। ଆଜି ସକାଳେ ଆମେ ତ ଦେଖିଥିଲୁ କି ମାନେ ଓଡ଼ିଶା ବାହାରୁ ଯେଉଁ ଦର୍ଶନାର୍ଥୀ ଅଛନ୍ତି, ଭକ୍ତମାନେ ଅଛନ୍ତି, ସେମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି, ଭାବବିହ୍ୱଳ ହୋଇପଡ଼ିଛନ୍ତି। ଆଉ ଅନେକ ସମୟରେ ଦେଖିଛୁ କି ଏତେ ମାସର ଅପେକ୍ଷା ପରେ ହଠାତ୍ ଯେତେବେଳେ ଶ୍ରୀଜୀଉଙ୍କୁ ସେମାନେ ଦର୍ଶନ କରୁଛନ୍ତି, ପ୍ରବଳ ଉତ୍ସାହ ଉତ୍କଣ୍ଠା ମଧ୍ୟ ତାଙ୍କ ମନରେ ଭରି ରହିଛି। ଆଜି ଦର୍ଶନ ବ୍ୟବସ୍ଥାର ଆରମ୍ଭ, ବିନା କୋଭିଡ ନେଗେଟିଭ ରିପୋର୍ଟରେ ସେମାନେ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ। ତେବେ ଶକ୍ତି ଅଛନ୍ତି ଆମ ସହିତ ଯୋଡ଼ି ହେଇଛନ୍ତି। ଶକ୍ତି, ଯାହା ଆମେ ଦେଖିଥିଲୁ, ଗୋଟେ ଭଲ କଥା କି ଆଉ ପୁରୀରେ ପହଞ୍ଚିବେ, ଶ୍ରୀଜୀଉଙ୍କୁ ଦର୍ଶନ କରିବେ, କିନ୍ତୁ ରିପୋର୍ଟ ଆପଣଙ୍କୁ କରୋନା ରିପୋର୍ଟ ଆଉ ଗୋଟେ ବାଧକ ସାଜିବନି ବା ଦେଖେଇବାକୁ ପଡ଼ିବନି କି ନେଗେଟିଭ ବୋଲି। ଏ ବର୍ତ୍ତମାନ ସମୟରେ କିଭଳି ଦେଖୁଛନ୍ତି, ସୁବ୍ୟବସ୍ଥିତ ଭାବରେ ଦର୍ଶନାର୍ଥୀ ଆସୁଛନ୍ତି, ଦର୍ଶନ କରୁଛନ୍ତି, ଆଉ ମାହୋଲ କିଭଳି ରହିଛି ବା ପରିବେଶ କିଭଳି ରହିଛି?
ଦେଖନ୍ତୁ ଗାୟତ୍ରୀ, ଯେଉଁ ଭକ୍ତମାନେ ଅପେକ୍ଷା କରିଥିଲେ ଯେ କେବେ ନେଗେଟିଭ୍ ରିପୋର୍ଟ ଦରକାର ହେବନି, ବିନା ନେଗେଟିଭ୍ ରିପୋର୍ଟରେ ଦର୍ଶନ କରିବେ, ଆଜି ସେ ସୁଯୋଗ ମିଳିଛି। ବର୍ତ୍ତମାନ ଶୃଙ୍ଖଳିତ ଦର୍ଶନ ଚାଲିଛି। ଭକ୍ତମାନେ ଶୃଙ୍ଖଳିତ ଭାବରେ ଧାଡ଼ିରେ ଆସୁଛନ୍ତି, ଲାଇନରେ ଆସୁଛନ୍ତି। ସାନିଟାଇଜର ବ୍ୟବସ୍ଥା କରାଯାଇଛି, ସେଠି ସାନିଟାଇଜ ହେଉଛନ୍ତି, ମନ୍ଦିର ଭିତରକୁ ଯାଉଛନ୍ତି। ପୁରା ଶୃଙ୍ଖଳିତ ଦର୍ଶନ ଚାଲିଛି। ସକାଳ 6ଟା ଯଦି ଦେଖିବା, ସକାଳ 6ଟାରୁ 7ଟା ପର୍ଯ୍ୟନ୍ତ ପୁରୀବାସୀଙ୍କ ପାଇଁ ବ୍ୟବସ୍ଥା କରାଯାଇଥିଲା। ତା ପରଠାରୁ ସାଧାରଣ ଲୋକ, ସାଧାରଣ ଭକ୍ତଙ୍କ ପାଇଁ ସୁବିଧା ହେଇଛି ଏବଂ ସମସ୍ତେ ଶୃଙ୍ଖଳିତ ଭାବେ ଦର୍ଶନ କରୁଛନ୍ତି। ଯେଉଁଭଳି ଭାବରେ ପୂର୍ବରୁ ବ୍ୟବସ୍ଥା କରାଯାଇଥିଲା, ଯେଉଁଭଳି ଧାଡ଼ିରେ ଯିବେ, ମାର୍କେଟ ଛକରୁ ଧାଡ଼ିରେ ଯାଇ ଦର୍ଶନ କରିବେ, ସେଇଭଳି ବ୍ୟବସ୍ଥା ହେଇଛି। ଶୃଙ୍ଖଳିତ ଦର୍ଶନ ବର୍ତ୍ତମାନ ସୁଦ୍ଧା ଚାଲିଛି ଏବଂ ଅନେକ ଭକ୍ତ ମଧ୍ୟ ଆସୁଛନ୍ତି, କାହିଁକିନା ଭକ୍ତମାନେ ଅପେକ୍ଷା କରିଥିଲେ ଯେ କେବେ ଏଇ ଯେଉଁ କଟକଣା ହଟିବ। ଯେଉଁଭଳି ଥିଲା କୋଭିଡ ନେଗେଟିଭ ରିପୋର୍ଟର ବାଧ୍ୟତାମୂଳକ ଥିଲା, ତାକୁ ହଟାଯିବା ପରେ ଆଜି ଭକ୍ତମାନେ ଅନେଇ ବସିଥିଲେ ଏବଂ ଆଜି ଭକ୍ତଙ୍କର ସୁଅ ଛୁଟିଛି, ଧାଡ଼ିରେ ଶୃଙ୍ଖଳିତ ଭାବରେ ଦର୍ଶନ କରୁଛନ୍ତି।
ନିହାତି ଶକ୍ତି, ଆମେ ଦେଖୁଛୁ ସେ ଭିଜୁଆଲ ଦେଖୁଛୁ, ଆପଣ ମଧ୍ୟ ପହଞ୍ଚିଛନ୍ତି ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ, କୋଉ କୋଉ ପ୍ରୋସେସ ଦେଇ ଯାଇଛନ୍ତି ଆଉ ଯଦି ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି ସେ ଅନୁଭୂତି କୁହନ୍ତୁ।
ସୁରକ୍ଷା ବ୍ୟବସ୍ଥା ଯଦି କହିବା, ସୁରକ୍ଷା ବ୍ୟବସ୍ଥା ପାଇଁ 26 ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ବ୍ୟବସ୍ଥା।
ଶକ୍ତି ଶୁଣିପାରୁଛନ୍ତି କି? ଯଦି ଶୁଣିପାରୁଛନ୍ତି କୁହନ୍ତୁ, କୋଉ କୋଉ ପ୍ରୋସେସ ଦେଇ ଆପଣ ମଧ୍ୟ ଯାଇଥିବେ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ, କ'ଣ ସବୁ ପ୍ରୋସେସ ରହିଛି ଆଉ କିଭଳି ବର୍ତ୍ତମାନ ପରିବେଶ ଦେଖୁଛନ୍ତି, କେତେ ଭକ୍ତ ଅଛନ୍ତି, ବର୍ତ୍ତମାନ କିଭଳି ମ୍ୟାନେଜ କରାଯାଉଛି, ଆପଣ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି, କ'ଣ ଅନୁଭୂତି ରହିଛି ଆପଣଙ୍କର ଶକ୍ତି?
ନିଶ୍ଚିତ ଭାବରେ ଗାୟତ୍ରୀ, ମୁଁ ମୋ ନିଜ ଅନୁଭୂତି ହିସାବରେ କହିବି, ଯେଉଁଭଳି ଦର୍ଶନ ବ୍ୟବସ୍ଥା କରାଯାଇଛି, ଏକଦମ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଶୃଙ୍ଖଳିତ ଭାବରେ ଯାଉଛନ୍ତି, ଧାଡ଼ିରେ ଯାଉଛନ୍ତି ଏବଂ ଯେଉଁ ମନ୍ଦିର ଭିତରେ ଗର୍ଭଗୃହରେ କଥା କହିବା, ସେଠାରେ ମଧ୍ୟ ଭିଡ଼ ବିଲକୁଲ ବି ଏତେ ଭିଡ଼ ନାହିଁ, କାହିଁକିନା ଯେଉଁ ବ୍ୟବସ୍ଥା କରାଯାଇଛି ଅଳ୍ପ ଅଳ୍ପ ଲୋକଙ୍କୁ ଛଡ଼ାଯାଉଛି।
ଫେରିବା ଶକ୍ତିଙ୍କ ପାଖକୁ ଫେରିବା, କିନ୍ତୁ ଶକ୍ତି ଯେମିତି କହୁଥିଲେ କି ସୁବ୍ୟବସ୍ଥିତ ଢଙ୍ଗରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି, କାରଣ ବର୍ତ୍ତମାନ ସମୟରେ କୋଭିଡର ସମୟ ପରେ ଯେଉଁଭଳି ଭାବେ ଦର୍ଶନାର୍ଥୀଙ୍କ ସଂଖ୍ୟା ବଢ଼ୁଛି, କିଭଳି ଭାବେ ସମସ୍ତେ ଯିବେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଶକ୍ତି ଯାହା କହୁଥିଲେ କି ବହୁତ ସୁନ୍ଦର ଦର୍ଶନ ସମସ୍ତେ କରୁଛନ୍ତି ଆଉ ବାହାରେ ଆସି ସମସ୍ତଙ୍କ ରିଆକ୍ସନ୍ ମଧ୍ୟ ଆମେ କିଛି ସମୟ ପୂର୍ବରୁ ଦେଖୁଥିଲୁ କି ଭାବବିହ୍ୱଳ ହୋଇପଡ଼ିଥିଲେ, କାରଣ ବର୍ତ୍ତମାନ ସମୟରେ ତାଙ୍କୁ କୋଭିଡର ସେ ନେଗେଟିଭ୍ ରିପୋର୍ଟ ଦେବା ପଡ଼େ। ଶକ୍ତି, କଣ୍ଟିନ୍ୟୁ କରନ୍ତୁ, କିଭଳି ପ୍ରୋସେସ୍ ଥିଲା ଆଉ ବର୍ତ୍ତମାନ କ'ଣ ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ବର୍ତ୍ତମାନ ଲୋକଙ୍କର ଭିଡ଼ ଆସ୍ତେ ଆସ୍ତେ ବଢ଼ୁଛି, କାହିଁକିନା ସକାଳୁ ଯେଉଁ ବ୍ୟବସ୍ଥା ଥିଲା ପୁରୀ ଲୋକଙ୍କ ପାଇଁ ଥିଲା 6ଟାରୁ 7ଟା, ତାପରେ ସାଧାରଣ ଲୋକଙ୍କ ପାଇଁ ଅନେକ ଦୂର ଦୂରାନ୍ତରୁ ଲୋକ ଆସୁଛନ୍ତି, ଅନେକ ବାହାର ରାଜ୍ୟରୁ ବି ଲୋକ ଆସୁଛନ୍ତି। ଯେଉଁ କଟକଣା ଥିଲା କୋଭିଡ ନେଗେଟିଭର କଟକଣା, ତାକୁ ହଟାଯିବା ପରେ ବର୍ତ୍ତମାନ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ ଦର୍ଶନ କରିପାରୁଛନ୍ତି ଏବଂ ସମସ୍ତେ ଖୁସି ମଧ୍ୟ ଅଛନ୍ତି, କାହିଁକିନା ମହାପ୍ରଭୁଙ୍କର ଦର୍ଶନ ମିଳିଛି। ଦୀର୍ଘ 8-9 ମାସ ପରେ ଏ ଦର୍ଶନ ମିଳୁଛି, ସେଥିପାଇଁ ସମସ୍ତେ ଖୁସି ମଧ୍ୟ ଅଛନ୍ତି।
ନିହାତି
ଏବଂ ଯେଉଁ ବ୍ୟବସ୍ଥା କରାଯାଇଛି, ଶୃଙ୍ଖଳିତ ବ୍ୟବସ୍ଥା କରାଯାଇଛି, ସେ ବ୍ୟବସ୍ଥାକୁ ମଧ୍ୟ ସମସ୍ତେ ସ୍ୱାଗତ କରୁଛନ୍ତି।
ନିହାତି ସେ ବ୍ୟବସ୍ଥାକୁ ମଧ୍ୟ ସ୍ୱାଗତ କରୁଛନ୍ତି। କିନ୍ତୁ ଶକ୍ତି, ଯେହେତୁ ଆଜିଠାରୁ ଆମେ କହିପାରିବା କି କୋଭିଡ ରିପୋର୍ଟ ନେଗେଟିଭ ବାଧ୍ୟତାମୂଳକ ନୁହେଁ ବା ବିନା ରିପୋର୍ଟରେ ସମସ୍ତେ ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିପାରିବେ, ସେ ସୌଭାଗ୍ୟ ସମସ୍ତଙ୍କ ପାଇଁ ଆସୁଛି, ସବୁ ଭକ୍ତଙ୍କ ପାଇଁ ଆସୁଛି। ତ ଏ ସବୁକୁ ଦୃଷ୍ଟିରୁ ଦେଖିଲେ ଶକ୍ତି, ଆପଣଙ୍କୁ ଲାଗୁନି କି ଧୀରେ ଧୀରେ ଭକ୍ତଙ୍କ ସଂଖ୍ୟା ମଧ୍ୟ ଆଗକୁ ଆହୁରି ବଢ଼ିପାରେ, ଅଧିକ ଭକ୍ତଙ୍କ ସମାଗମ ବି ହୋଇପାରେ? ତ ତାକୁ କିଭଳି ଆପଣ ଦେଖୁଛନ୍ତି, କିଭଳି ତାକୁ କାବୁ କରାଯାଇପାରିବ ଏବଂ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ କ୍ଷେତ୍ରରେ କି ଆମେ କହିପାରିବା ଶକ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ବ୍ୟବସ୍ଥା କରାଯାଇଛି ଏବଂ ଲୋକମାନେ ଯେତେବେଳେ ନେଗେଟିଭ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରାଯାଇଥିଲା, ତାପରେ ଲୋକଙ୍କର ସଂଖ୍ୟା କମିଥିଲା, ଭକ୍ତଙ୍କ ସଂଖ୍ୟା କମିଥିଲା। କିନ୍ତୁ ସେ କଟକଣା ହଟିବା ପରେ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିଛି ଏବଂ ଆଗକୁ ମଧ୍ୟ ଏହି ସଂଖ୍ୟା ବଢ଼ିବ। କିନ୍ତୁ ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଯଦି ବି ଅଧିକ ଲୋକ ହୁଅନ୍ତି, ସେଥିପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। କିଭଳି ସମସ୍ତେ ଶୃଙ୍ଖଳିତ ଦର୍ଶନ କରିବେ ସେ ନେଇ ପୁରା ପ୍ରସ୍ତୁତ ରହିଛି ମନ୍ଦିର ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ। ଯଦି ବି ଅଧିକ ଲୋକ ହୁଅନ୍ତି, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁଭଳି ଭାବରେ ଶୃଙ୍ଖଳିତ ଦର୍ଶନ ହେବ ତାର ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତ ପ୍ରସ୍ତୁତି ସରିଛି ଏବଂ ପୁରା ତୟାର ରହିଛନ୍ତି। ଜିଲ୍ଲା ପ୍ରଶାସନ କଥା କହିବା, ମନ୍ଦିର ପ୍ରଶାସନ କହିବା, ସମସ୍ତେ ପୁରା ପ୍ରସ୍ତୁତ ରହିଛନ୍ତି।
ନିହାତି ବର୍ତ୍ତମାନ କ୍ଷେତ୍ରରେ ଇଏ ସୁବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ଚାଲିଛି ଦର୍ଶନ ପ୍ରକ୍ରିୟା ଏବଂ ହଜାର ହଜାର ଭକ୍ତ ବର୍ତ୍ତମାନ ଆସୁଛନ୍ତି, ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି। ଅନେକ ଧନ୍ୟବାଦ ଶକ୍ତି, ଆପଣଙ୍କ ସମସ୍ତ ସୂଚନା ପାଇଁ। ଶକ୍ତି ପ୍ରସନ୍ନ ପଟ୍ଟନାୟକ ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।